ସେପଟେ 2024 ପାଇଁ ବିଜେପିର ବି ସଜବାଜ। ମିଶନ 120 ସହ ଟାର୍ଗେଟ ହେଲା ଓଡ଼ିଶା ଦଖଲ। ବିଜେପି ଆରମ୍ଭ କରିସାରିଲାଣି ଓଡ଼ିଶା ମିଶନ। ବାଜି ଜିତିବାକୁ ଟପ୍ ବ୍ରାସ ଦେବେ ମନ୍ତ୍ର। ଆଉ 24 ପାଇଁ ମନ୍ତ୍ର ଫୁଙ୍କିବେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। 29 ଓ 30ରେ ଭୁବନେଶ୍ବରରେ ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଉତ୍ସାହିତ ନେତା କର୍ମୀ। ଆଜି ମଧ୍ୟାହ୍ନ ପ୍ରାୟ 11ଟା 40 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ସେଠାରୁ ବିରାଟ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟକୁ ଆସିବେ ନଡ୍ଡା। ଆଉ ସେଠାରୁ ଯିବେ ଜନତା ମଇଦାନ ରହିଛି। ସେଠାରେ ପଞ୍ଚାୟତ ଶକ୍ତି କେନ୍ଦ୍ରର 3 ଜଣ ପ୍ରମୁଖ କର୍ମକର୍ତ୍ତାଙ୍କ ସମ୍ମିଳନୀ। ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କୁ ସମ୍ବୋଧିତ କରିବେ ନଡ୍ଡା। ଆଉ 2024 ନିର୍ବାଚନ ଜିତିବା ପାଇଁ ଦେବେ ଟିପ୍ସ। ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ପଦାଧିକାରୀ, ସାଂସଦ, ବିଧାୟକଙ୍କ ସହ ବୈଠକ କରିବେ। ଆଗାମୀ ନିର୍ବାଚନରେ ଦଳ କିଭଳି କ୍ଷମତାକୁ ଆସିବ, ସେ ନେଇ ରଣନୀତି ପ୍ରସ୍ତୁତ ହେବ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ। ସେପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, 24ରେ ଓଡ଼ିଶାରେ ଦୁଇମୁଖୀ ଲଢ଼େଇ ହେବ। ଦୁଷ୍ମନ୍ତ ବେହେରା ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୁଷ୍ମନ୍ତ, ଗୋଟେ ପଟେ ବିଜେଡିର 24 ପାଇଁ ଆହ୍ୱାନ, ଆଜିଠୁ ଆରମ୍ଭ ହେଉଛି ଦୁଇଦିନିଆ କାର୍ଯ୍ୟକ୍ରମ। ସେପଟେ ବିଜେପି ତରଫରୁ ଜେପି ନଡ୍ଡା ଆଜି ଆସୁଛନ୍ତି ଦଳକୁ ସଶକ୍ତ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ ବିଜେପିର?
ନିହାତି ଭାବରେ ଓଡ଼ିଶା ରାଜନୀତି ଇତିହାସରେ ଆଜିର ଦିନଟି ଗୋଟେ ସ୍ମରଣୀୟ ରହିବ, କାରଣ ଗୋଟେ ପଟେ ବିଜୁ ଜନତା ଦଳ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ଗୋଟେ ପଟେ ନବୀନ ପଟ୍ଟନାୟକ, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗୋଟେ ପଟେ ଜନତା ମଇଦାନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ରହିବ, କିଭଳି ଭାବରେ 24 ପାଇଁ ମଙ୍ଗ ପ୍ରସ୍ତୁତ ହେବ ଏବଂ ଜନତା ମଇଦାନରେ ହିଁ ବିଗୁଲ ବାଜିବ 24 ନିର୍ବାଚନ ପାଇଁ। ଅନ୍ୟପଟେ ଯୋଉ ବରମୁଣ୍ଡାରେ ଯୋଉ ବରମୁଣ୍ଡା ଖେଳ ପଡିଆ ରହିଛି, ସେଠି ନବୀନ ପଟ୍ଟନାୟକ ତାଙ୍କର ଦଳୀୟ କର୍ମୀଙ୍କୁ କିଭଳି ଭାବରେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରେ ଏକ ମାସ ବ୍ୟାପୀ ପଦଯାତ୍ରା ହେବ ଏବଂ ସେଇ ଆଳରେ କିଭଳି ଭାବରେ ରାଜନୈତିକ ସମୀକରଣ ଆଜିଠୁ ହିଁ 2024ର ଭିତ୍ତି ପ୍ରସ୍ତର ପଡିବ। 2024 ନିର୍ବାଚନରେ ଯୋଉ ଦ୍ୱିମୁଖୀ ଲଢେଇ ହେବ ବୋଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ବାସ୍ତବିକ ଭାବରେ ଆଜି ରାଜଧାନୀରେ ତାର ତାତି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯୋଉ ଗସ୍ତ ଅଛି ଭାରତୀୟ ଜନତା ପାର୍ଟିର, ଆଜି ପାଖାପାଖି 11ଟା, ଦିନ 11ଟାରୁ 11ଟା 40 ଭିତରେ ପ୍ରାୟ ସିଏ ଭୁବନେଶ୍ୱର ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠୁ ତାଙ୍କୁ ବାଇକ୍ ରାଲିରେ ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ସେଠି ରାଜ୍ୟ କାର୍ଯ୍ୟାଳୟରେ ଯୋଉ ପଦାଧିକାରୀ ମାନେ ଅଛନ୍ତି, କୋର କମିଟି ରହିଛି, ତାଙ୍କର ସହିତ ବୈଠକ ଏବଂ ସେଠୁ ସିଧାସଳଖ ଜନତା ମଇଦାନରେ ଯୋଉ ମହାମଞ୍ଚ ରହିଛି, ସେଇ ମହାମଞ୍ଚରୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିବେ। ଏବଂ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିବ ରାଜ୍ୟ ରାଜନୀତିରେ ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଞ୍ଚାୟତ ସ୍ତରର କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଆପଣ ଦେଖିଥିବେ ପଞ୍ଚାୟତ, କାରଣ ପଞ୍ଚାୟତ ଏବଂ ପୌର ଭୋଟରେ ଭାରତୀୟ ଜନତା ପାର୍ଟି ହାରିଯାଇଛି, ସେଥିପାଇଁ 2024ରେ ତାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବୁଥ ସ୍ତରରୁ ପୁରାପୁରି ପଞ୍ଚାୟତ ସ୍ତରର କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏବଂ ପଞ୍ଚାୟତ ସ୍ତରର ଯୋଉ ତ୍ରିଦେବ ରହିଛନ୍ତି, ପଞ୍ଚାୟତର ତ୍ରିଦେବ ଅର୍ଥାତ୍ ପଞ୍ଚାୟତ ଶକ୍ତି କେନ୍ଦ୍ରର ପଞ୍ଚାୟତ ପ୍ରଭାରୀ, ପଞ୍ଚାୟତ ପ୍ରମୁଖ, ପଞ୍ଚାୟତ ସହ ପ୍ରମୁଖଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ କରିବେ, ଗୁରୁମନ୍ତ୍ର ଦେବେ। ଏବଂ କହିବା ପାଇଁ ଗଲେ 24 ନିର୍ବାଚନରେ ବୁଥ ସ୍ତରରେ କିଭଳି ଭାବରେ ଲଢେଇ ହେବ, ତଳ ସ୍ତରରୁ କିଭଳି ଭାବରେ ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣ ଯୋଜନା ଗୁଡ଼ିକ ରହିଛି, କିଭଳି ଭାବରେ ସେଇ ଜନକଲ୍ୟାଣ ଯୋଜନା ଗୁଡ଼ିକ ଲୋକଙ୍କ ହିତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଆଣିଛନ୍ତି ଏବଂ ଲୋକଙ୍କର ହିତ ପାଇଁ କିଭଳି ଭାବରେ ଚାଲିଛି ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବେ, ତାରି ମାଧ୍ୟମରେ ଭୋଟ ସେୟାର ବଢେଇବେ, କିଭଳି ଭାବରେ 2024 ଓଡ଼ିଶା ଦଖଲ କରିବ, ଯୋଉ ମିଶନ 120 ରହିଛି, ଏଇ ଦୁଇ ଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦଳୀୟ କର୍ମୀଙ୍କ ସହ ସିଧାସଳଖ ଆରମ୍ଭ କରି ଆଲୋଚନା କରିବେ। ପଞ୍ଚାୟତ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରି ସାଂସଦ, ରାଜ୍ୟ ସଭାପତି ପର୍ଯ୍ୟନ୍ତ ଦଳୀୟ ନେତାଙ୍କ ସହ ଆଲୋଚନା କରିବେ। ଆଜି ଜନତା ମଇଦାନରେ ଦଳୀୟ ନେତାଙ୍କୁ ସମ୍ବୋଧିତ କରିବା ପରେ, ପଞ୍ଚାୟତ ସ୍ତରର କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ପରେ, ପଞ୍ଚାୟତ ସ୍ତରର କର୍ମୀଙ୍କୁ 2024 ପାଇଁ ଅସ୍ତ୍ର ଦେବା ପରେ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଫେରିବେ। ସେଠି ବିଧାୟକ, ସାଂସଦ ଏବଂ ସଂଗଠନର ତୁଙ୍ଗ ନେତା, ରାଜ୍ୟ ସଂଗଠନର ତୁଙ୍ଗ ନେତାଙ୍କ ସହ ଦୁଇଟି ପର୍ଯ୍ୟାୟରେ
ଆଲୋଚନା ଅଛି ଏବଂ ଗୁରୁମନ୍ତ୍ର ଦେବେ ଯାହା ଦୁଷ୍ମନ୍ତ ଆପଣ କହୁଛନ୍ତି। ଏବଂ ଯେହେତୁ 24 ଇଲେକ୍ସନ ଅଛି ଏବଂ ସେଥିପାଇଁ ସଜବାଜ ମଧ୍ୟ ଜୋରଦାର ଚାଲିଛି ବିଜେପିର। ଧନ୍ୟବାଦ ଦୁଷ୍ମନ୍ତ ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ।